କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି କଥା କଟାକଟି।
माननीय नवीन पटनायक जी का मैं आभार व्यक्त करता हूं, क्योंकि उनकी पार्टी जरूर एनडीए में नहीं है, लेकिन अगर भविष्य में वो एनडीए में आते हैं तो उनका तो स्वागत ही है। लेकिन अगर वो एनडीए में नहीं भी है तो भी लोकसभा में, राज्यसभा में जब बिल पास होते हैं तब उनके पार्टी का सपोर्ट हमको मिलता है।
2024 ନିର୍ବାଚନ ପାଇଁ ଏବେଠାରୁ ଆରମ୍ଭ ହୋଇଛି ବୟାନବାଜି, ଆଉ ସରଗରମ ହେଲାଣି ରାଜନୀତି। ଅମିତ ଶାହାଙ୍କ ଓଡ଼ିଶା ଦଖଲ ନେଇ ବୟାନ ପରେ ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ଚର୍ଚ୍ଚାର ବିଷୟ ପାଲଟିଛି। ସୋମବାର ଓଡ଼ିଶା ଗସ୍ତରେ ଆସି କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ ଏନ୍ଡିଏ ସହ ମେଣ୍ଟ କରିବାକୁ ବିଜେଡିକୁ ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇ ବିଜେଡି କହିଛି ଦଳର ସ୍ୱତନ୍ତ୍ରତା ରହିଛି, ସବୁ ନିଷ୍ପତ୍ତି ସୁପ୍ରିମୋ ନିଅନ୍ତି, ମେଣ୍ଟ ବିସର୍ଜନ ପାଇଁ ନୁହେଁ, ବିକାଶ ପାଇଁ। ସଂଘୀୟ ବ୍ୟବସ୍ଥାରେ ନିଜର ହକ୍ ପାଇଁ କେନ୍ଦ୍ର ବିଲ୍କୁ ସମର୍ଥନ କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ତେର୍ଛା ବାଣ ମାରିଛି ବିଜେପି। ଦଳ କହିଛି ଅଠାୱଲେ ବିଜେପିର ନୁହନ୍ତି, ସେ ତାଙ୍କ ସ୍ୱାର୍ଥ ପାଇଁ କହିଥିବେ।
ଆମ ମେଣ୍ଟ ହେଉଛି ଡେଭଲପମେଣ୍ଟ ପାଇଁ, ମେଣ୍ଟ ନୁହେଁ ନିଜକୁ ବିସର୍ଜନ ଦେବା ପାଇଁ, ମେଣ୍ଟ ନୁହେଁ ଆମର କିଛି ସେମିତି ବିଧିବଦ୍ଧ କୌଣସି ଫର୍ମାଲାଇଜ୍ ମେଣ୍ଟ ନାହିଁ। ବାରମ୍ବାର ଆମ ସୁପ୍ରିମୋ ନବୀନ ବାବୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ସ୍ୱତନ୍ତ୍ରତା ଏବଂ ଗୋଟେ ଆଞ୍ଚଳିକ ଦଳ ହିସାବରେ ତାର ଦୂରତ୍ୱ ମେଣ୍ଟେନ୍ କରିବ।
ନବୀନକୁ ଆମେ ଗ୍ରହଣ କରିବାର ଅବସ୍ଥାରେ ନାହୁଁ। ନବୀନକୁ କାହିଁ ଗ୍ରହଣ କରିବୁ? ରାମ ଅଠାୱାଲେ ତାଙ୍କର ସ୍ୱାର୍ଥ ପାଇଁ କହୁଥିବେ, ତାଙ୍କର ବାର୍ଗେନିଂ ପାୱାର ବଢ଼ାଇବା ପାଇଁ। ଆମର କ'ଣ ଅଛି? ରାମ ଅଠାୱାଲେର ସହିତ କିଛି ସମ୍ପର୍କ ନ।
ଏଭଳି ବୟାନବାଜି ଭିତରେ କଂଗ୍ରେସ ସିଧାସଳଖ ବିଜେପି ବିଜେଡିକୁ ଟାର୍ଗେଟ କରିଛି। ଦଳ କହିଛି ଦୁଇ ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଆଉ ବୁଝାମଣାରେ ଚାଲିଛି ଅଘୋଷିତ ମେଣ୍ଟ। ସେପଟେ ଆପ୍ କହିଛି ବିଜେଡି ବିଜେପି ସମଦୂରତା ନୁହେଁ, ସମର୍ପଣ ରାଜନୀତିରେ ବିଶ୍ୱାସ କରୁଛନ୍ତି।
ବିଜେଡି ବିଜେପି ଏକ ହେଇକରି ଲଢ଼ିବେ, ଦୁହି ପାର୍ଟି ଏକା ଗୋଟେ କୋଇନର ଦୁଇଟା ପାର୍ଶ୍ୱ।
ଇଡି ସିବିଆଇର ଭୟ ଯେଉଁପରି ଭାବେ ଆମ୍ ଆଦମୀ ପାର୍ଟି ଉପରେ ପ୍ରୟୋଗ ସେମାନେ କରିଛନ୍ତି, ସେଥିଯୋଗୁଁ ନବୀନ ବାବୁ ବି ଦୀର୍ଘ ଦିନରୁ ବିଜେପି ପାଖରେ ଶରଣ ପଶି ସାରିଛନ୍ତି। ତେଣୁ ସମଦୂରତାର ରାଜନୀତି ନୁହଁ, ସମର୍ପଣର ରାଜନୀତି ଚାଲିଛି।
ଦିନକୁ ଦିନ ଏନ୍ଡିଏ ମେଣ୍ଟରୁ ଆଞ୍ଚଳିକ ଦଳଗୁଡ଼ିକ ଓହରି ଯାଉଛନ୍ତି। ପୂର୍ବରୁ ଶିବସେନା ଓ ଅକାଳୀ ଦଳ ମେଣ୍ଟ ହାତ ଛାଡ଼ିଥିବା ବେଳେ ନିକଟରେ ନୀତିଶ କୁମାର ଏନ୍ଡିଏର ହାତ ଛାଡ଼ିଛନ୍ତି। ଆଉ ଏଭଳି ସମୟରେ କେନ୍ଦ୍ରମନ୍ତ୍ରୀ ବିଜେଡିକୁ ନେଇ ଯେଉଁ ବିବୃତ୍ତି ଦେଇଛନ୍ତି, ତାହା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସ୍ୱରାଜଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।